ହାଇକମାଣ୍ଡ ଫାଇନାଲ କରିବେ। ରାହୁଲ ଗାନ୍ଧୀ ଚାଲି ଜଳ ଜଳ ଆଇଲେଣି, ଭାରତର ପ୍ରଧାନମନ୍ତ୍ରୀ ହେବ ଅଳ୍ପ ଦିନ ଭିତରେ। ସେ ମନକୁ ସଜାଡ଼ି ଦେବେ। ଖଗଡ଼େ ଆହୁରି ଷ୍ଟ୍ରଙ୍ଗ ମ୍ୟାନ୍, କଂଗ୍ରେସର ଯିଏ ପ୍ରେସିଡେଣ୍ଟ ଅଛନ୍ତି, ଏଇ ଭିତରେ ସବୁ ସଜାଡ଼ି ଦେବେ। ବିରୋଧୀ ଦଳ ନେତା କିଏ ଘୋଷଣା ହେଇଯିବ, କିଛି ଅସୁବିଧା ନାହିଁ।
ସଭାପତିଙ୍କୁ ନେଇ ଗୋଟେ ବିରୋଧୀ ଦେଖାଯାଉଛି।
କିଛି ନାହିଁ, କିଛି ନାହିଁ। ଆମର ଘରେ କ'ଣ ବିରୋଧୀ ନାହିଁ? କଳିକଜିଆ ହେଉନି? ଆମ ଭିତରେ ବିରୋଧ ହେଇଛି, ଅସୁବିଧା ହେଇଛି, କଳିକଜିଆ ହେଇଛି। ଆମେ ବସିକିରି ରାହୁଲ ଗାନ୍ଧୀ ନେତୃତ୍ୱରେ ସମାଧାନ କରିଦେବୁ, କିଛି ଅସୁବିଧା ନାହିଁ। କଂଗ୍ରେସ କମିଂ।
ଯୋଉ ବିଦ୍ରୋହ ହେଇଥିଲା, ବିଜେପି ବାଲା ଆସି କଂଗ୍ରେସ ଭବନ ଉପରେ ଟେକା ମାଡ଼ କରିଥିଲେ, ତାହାର ସମସ୍ୟାର ସମାଧାନ କଣ ହେଲା? ଏପର୍ଯ୍ୟନ୍ତ ନ୍ୟାୟ ମିଳିପାରିଲାନି।
ନା, ଛାତ୍ର କଂଗ୍ରେସ ମାନେ ରାଲି କରିଥିଲେ, ଘେରାଉ କରିଥିଲେ। ଆମେ ଗୋଟେ ଆୟୋଜନ କରୁଛୁ ଘେରାଉ କରିବା ପାଇଁ। ତାପରେ ଆମର ଆୟୋଜନ ହେଇଛି, ଯଦି ସରକାର ଯେଉଁମାନେ କଂଗ୍ରେସ ଭବନରେ ପଶିକି ଉତ୍ପାତ କରିଥିଲେ, ପୋଡ଼ାଜଳା କରିଥିଲେ, କଳା ଢାଳିଥିଲେ, ରାହୁଲ ଗାନ୍ଧୀ କଟାଉଟ ଚିରିଥିଲେ, ପୋଷ୍ଟର ଚିରିଥିଲେ, ଗଣ୍ଡଗୋଳ କରିଥିଲେ, ଯଦି ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରାଯିବ, ଆମ କଂଗ୍ରେସ ଦଳ, ଆମ ନାଗରିକ କମିଟି ବସିକି ଗୋଟେ ଡିସିସନ୍ ନେବ। ଏହାର ବିହିତ କାର୍ଯ୍ୟାନୁଷ୍ଠାନ ଯଦି ଗ୍ରହଣ ନ କରାଯାଏ, ବିରାଟ ଆନ୍ଦୋଳନ, ଦାୟୀ ରହିବେ ସରକାର।